ହ୍ୟାଲୋ my dear students, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନ୍କୁ। ଆଜିର କ୍ଲାସ୍ର ବିଷୟବସ୍ତୁ ନବମ ଶ୍ରେଣୀ ପିଲାମାନଙ୍କର ତ୍ରିକୋଣମିତି। ଆମେ ଏକ୍ସରସାଇଜ୍ 7 ଏର ଗ ବିଭାଗର 26 ନମ୍ବର ଯାଇ କରିଦେଇଥିଲେ କ୍ୱେଶ୍ଚନ୍ ୟା ପୂର୍ବ ଭିଡ଼ିଓରେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 27ରୁ ଆରମ୍ଭ କରିବା, ଯାହାକି 27ରୁ ଆମେ 33 ପର୍ଯ୍ୟନ୍ତ ଆଜି କ୍ୱେଶ୍ଚନ୍ କରିବା। ଠିକ୍ ଅଛି, ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ତଳେ କମେଣ୍ଟ କରି ଜଣାଇବ ଭିଡ଼ିଓଟି କେମିତି ଲାଗିଲା। ଆଉ ତୁମେ ଯଦି ଲାଇକ୍ ଆଉ କମେଣ୍ଟ ଦେବ ନା, ତ ଏ ଭିଡ଼ିଓ ବହୁତ ଜଣ ପାଖକୁ ଯାଇପାରିବ, ଇଏ ରିଚନେସ୍ ବଢ଼ିବ। ଠିକ୍ ଅଛି, ତ ଏତିକି କରିବ। ଆଉ ଡେରି ନ କରି ଆମେ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 27କୁ କରିବା। କ୍ୱେଶ୍ଚନ୍ ନମ୍ବର 27 କ'ଣ କହି ଦେଖ ତ, 1 plus sine theta by 1 minus sine theta plus 1 minus sine theta by 1 plus sine theta minus 4 tan square theta equal to 2 ହେବ। ସାର୍, ଏ କ୍ୱେଶ୍ଚନ୍ ବହୁତ ଭୟାନକ ଦେଖାଯାଉଛି। ମୁଁ କହିଲି କିଛି ଭୟାନକ ନାହିଁ, ଏ ସବୁ ସହଜ। ଦେଖ, 27 କ'ଣ ଦେଇ ଦେଖ ତ, 1 ପ୍ଲସ୍ ଦେଇଥିଲା ସାଇନ୍ ଥିଟା ବାଇ ଲେଖିବା କେତେ? 1 minus sine theta plus 1 minus sine theta by 1 plus sine theta plus 4 tan square theta equal to 2। ଏଇଟା ପ୍ଲସ୍ ଥିଲା ନା ମାଇନସ୍ ଥିଲା ଦେଖିଦେବା। ହଁ, minus 4 tan square theta, sorry। ଏଇଠି କ'ଣ ହେବ ତାହେଲେ? Minus 4 tan square theta। ଏକୁ ଆମେ ପ୍ରମାଣ କରିବା। ତ ପ୍ରଥମେ କ'ଣ ନିଅ? LHS ନେଇଯାଅ। LHS equal to କେତେ ଅଛି sir? 1 plus sine theta by ତଳେ କେତେ ଅଛି? 1 minus sine theta plus 1 minus sine theta by ତଳେ କେତେ ଅଛି? 1 plus sine theta minus କେତେ କରିବା? 4 tan square theta। ମୁଁ କହିନି ଏଇଠି ନା ଏଇ ଯେଉଁ ଦୁଇଟା ଭଗ୍ନାଂଶ ଅଛି ତାଙ୍କ ଲସାଗୁ ନେଇଯିବ, ଭଗ୍ନାଂଶ ମିଶାଣ ଖାଲି କରିବା। ତ କେତେ ହେବ କୁହ ତ? ଲସାଗୁ ନେଲେ 1 ମାଇନସ୍ ସାଇନ୍ ଥିଟା ଆଉ କେତେ ହେବ? 1 plus sine theta। ଦେଖୁ ଯଦି ହରିଦେବା 1 ମାଇନସ୍ ସାଇନ୍ ଥିଟା ଜାଗାର, ତାପରେ ରହିବ କେତେ? 1 ପ୍ଲସ୍ ସାଇନ୍ ଥିଟା ରହିବ। ଉପରେ ବି ଅଛି 1 ପ୍ଲସ୍ ସାଇନ୍ ଥିଟା, ଦୁଇ ଜଣ ଗୁଣନ ହେଇଗଲେ କେତେ ହେବ? 1 ପ୍ଲସ୍ ସାଇନ୍ ଥିଟା ର କ'ଣ ହେଇଯିବ? ସ୍କୋୟାର ପ୍ଲସ୍ ଏଠି ଲେଖିପାରିବା କେତେ? ସେଇଭଳିଆ ଲସାଗୁ ନେଇକି ଦ୍ୱିତୀୟ ଭଗ୍ନାଂଶର ହରରେ ହରିଦିଅ, କେତେ ହେବ? 1 minus sine 1 plus sine theta, 1 plus sine theta କଟିଯିବ, ରହିବ କେତେ? 1 ମାଇନସ୍ ସାଇନ୍ ଥିଟା। ଉପରେ ଅଛି 1 ମାଇନସ୍ ସାଇନ୍ ଥିଟା, ଏ କେତେ ହେଇଯିବ? 1 ମାଇନସ୍ ସାଇନ୍ ଥିଟାର ସ୍କୋୟାର ମାଇନସ୍ କେତେ ଥିଲା? 4 tan square theta equal to, ମୋତେ କୁହ ଏଇଠି ଆମେ ଲେଖିପାରିବା କି ତଳେ କେତେ ହେବ କୁହ ତ? A plus b into a minus b ସୂତ୍ର ଆସୁଛି, ଲେଖିପାରିବା କେତେ? 1ର ସ୍କୋୟାର ମାଇନସ୍ କେତେ ଲେଖିବା? Sine square theta, a square minus b square ହେବ। ତ ଉପରେ କ'ଣ ଅଛି? ଉପରେ ବି ଗୋଟେ ଆଲଜେବ୍ରିକ୍ ଫର୍ମୁଲା ଲାଗୁଛି। କ'ଣ ଲାଗୁଛି ଦେଖ ତ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ ଅଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ମାନେ ଏ ଜାଗାରେ ଏଠି 1 ଅଛି, ବି ଜାଗାରେ କେତେ ଅଛି? ସାଇନ୍ ଥିଟା ଅଛି। ତ ଏ ପ୍ଲସ୍ ବିର whole square plus a minus Veer whole square ସୂତ୍ର କ'ଣ ହେବ କୁହ? 2 into a square plus b square। ଠିକ୍ ଅଛି, ଏଠି କ'ଣ ହେବ? 2 into a square plus b square। ତ ଲେଖିବା କେତେ? 2 ଇଣ୍ଟୁ ଏ ଜାଗାରେ କେତେ ଅଛି? 1ର ସ୍କୋୟାର ପ୍ଲସ୍ କେତେ ଲେଖିବା? ବି ସ୍କୋୟାର ମାନେ କେତେ ଲେଖିବା? ସାଇନ୍ ସ୍କୋୟାର ଥିଟା ମାଇନସ୍ କେତେ ଲେଖିବାକୁ? 4 tan square theta। ଏକୁ ତୁମେ ପକେଇ ଦେଖିବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ କେତେ ଲେଖିବା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ସୂତ୍ର କ'ଣ ହେବ ଏଠି? 2 into a square plus b square। ଏଇ ସୂତ୍ରକୁ ମୁଁ ଏଇଠି ପକେଇନି। ଇକ୍ୱାଲ୍ ଟୁ ଆମେ ଏଠି ଲେଖିପାରିବା 2 ଇଣ୍ଟୁ ଏକୁ ଲେଖିପାରିବା କେତେ? 1 ପ୍ଲସ୍ କେତେ ଲେଖିବା? ସାଇନ୍ ସ୍କୋୟାର ଥିଟା। ତଳେ କେତେ ଅଛି? 1 minus cos sine square theta ଯେ କେତେ ହେବ? କସ୍ ସ୍କୋୟାର ଥିଟା ମାଇନସ୍ ଏଠି ଲେଖିପାରିବା ନା 4 into sine square theta by ତଳେ କେତେ ଲେଖିପାରିବା? କସ୍ ସ୍କୋୟାର ଥିଟା। ମୁଁ ଟ୍ୟାନ୍ ସ୍କୋୟାରକୁ ଭାଙ୍ଗିଦେନି, କେତେ କରିନି? ସାଇନ୍ ସ୍କୋୟାର ବାଇ କେତେ ହେବ? କସ୍ ସ୍କୋୟାର ହେବ। ତ ଏଇଠି ଆମେ କରିବା ଫେର ସମାଧାନ। ଇକ୍ୱାଲ୍ ଟୁ ଗୁଣି ଦିଅ 2 କି, 2 ଗୁଣି ଦେଲେ କେତେ ହେବ? 2 ମିଶାଣ ଏଠି 2କୁ 1 ପ୍ଲସ୍ ସାଇନ୍ ସ୍କୋୟାର ସାଙ୍ଗରେ ଗୁଣି ଦିଅ, ଏଠି କେତେ ହେବ? 2 ସାଇନ୍ ସ୍କୋୟାର ଥିଟା ବିଭକ୍ତ କେତେ ହେଲା ଏଠି? କସ୍ ସ୍କୋୟାର ଥିଟା ଥିଲା, ମାଇନସ୍ ଲେଖିବା ଉପରେ 4 ସାଇନ୍ ସ୍କୋୟାର ଥିଟା ବିଭକ୍ତ କେତେ ହେଇଯିବ? Cos square theta equal to ଏକୁ ଲେଖିପାରିବା ଆମେ। ଏବେ କ'ଣ କରିଦିଅ? ଏକୁ ବି ଭଗ୍ନାଂଶ ଫେଡ଼ାଣ କରିଦିଅ। ଏ କେତେ ହେବ? କସ୍ ସ୍କୋୟାର ଥିଟା ଏଠି ଆସିବ, ଉପରେ କ'ଣ ହେଇଯିବ? 2 plus 2 sine square theta minus କେତେ ହେଇଯିବ? 4 sine square theta equal to 2 sine square theta, ଏଠି ଅଛି minus 4 sine square theta। ଏଠି କ'ଣ ନେଇ କେତେ ହେବ? 2 minus 2 sine square theta ହେବ, ତଳେ କେତେ ହେବ? Cos square theta equal to 2 common ନେଇ ଆସିଲେ କେତେ ହେବ? 1 minus sine square theta by ତଳେ କେତେ ଅଛି? Cos square theta equal to ଫେର ଦେଖ 2 into 1 minus sine square theta କେତେ ହେବ? 1 minus sine square theta କେତେ ହେବ? କସ୍ ସ୍କୋୟାର ଥିଟା ବାଇ ତଳେ କେତେ ଅଛି? Cos square theta। Cos square theta cos square theta କଟିଯିବ, ଆଉ କେତେ ରହିବ? ରୋ 2। ଏବେ ଆନ୍ସର କେତେ ହେବ? 2। ଯାହା ଦେଇଥିଲା RHS, LHS equal to RHS ହେଇଗଲା ନା? ବାସ୍ ପ୍ରମାଣକୁ ଧ୍ୟାନ ସେ କରିବାକୁ ହେଲା। ତ ଇଏ ଥିଲା କ୍ୱେଶ୍ଚନ୍ ନମ୍ବର 27। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 28କୁ। କ୍ୱେଶ୍ଚନ୍ ନମ୍ବର 28ରେ କହିଛି 1 by 1 plus tan square theta plus 1 by 1 plus cot square theta equal to 1 ବୋଲି ପ୍ରମାଣ କରିବା।
ତ 28ରେ କ୍ୱେଶ୍ଚନ୍ କ'ଣ ଦେଇଛି? 1 by 1 plus tan square theta plus 1 by 1 plus cot square theta equal to 1 ବୋଲି ପ୍ରମାଣ କରିବା। ତ କ'ଣ କରିବା? LHS ନେବା। LHS equal to କେତେ ଲେଖିବା? 1 by 1 plus tan square theta plus 1 by 1 plus cot square theta equal to 1 by, ଏକୁ କ'ଣ କରିଦିଅ ନା 1 ପ୍ଲସ୍ ଗୋଟେକୁ ଚେଞ୍ଜ କରି ହେଲା, ଗୋଟେକୁ ମୁଁ ଚେଞ୍ଜ କରୁଛି। ଟ୍ୟାନ୍ ସ୍କୋୟାର ଥିଟାକୁ ଲେଖିପାରିବି କେତେ? 1 by cot square theta plus ଏଠି କେତେ ଅଛି? 1 by 1 plus cot square theta equal to, ଏଇଠି କାଲକୁଲେସନ୍, ଏଇଠି କ'ଣ କରିଦିଅ? ଭଗ୍ନାଂଶ ମିଶାଣ କରିଦିଅ ହରରେ। 1 ବାଇ ଏଠି କେତେ ହେଇଯିବ କହ ତ? ଭଗ୍ନାଂଶ ମିଶାଣ କନେ ଲସାଗୁ କେତେ ହେଇଯିବ? କଟ୍ ସ୍କୋୟାର ଥିଟା। ଏଠି କେତେ ହେବ? Cot square theta plus 1 plus ଲେଖିବା, ଏଠି କେତେ ହେବ? 1 ପ୍ଲସ୍ ଏଠି କେତେ ଅଛି? Cot square theta. ଯଦି ଉଲ୍ଟି ଯିବ ଅଛି ଏଇଭଳିଆ 1 ବାଇ 2 ବାଇ କେତେ ଅଛି? 3 ଇକ୍ୱାଲ୍ ଟୁ କେତେ ଲେଖିପାରିବାକୁ? 1 ବାଇ 2 ଇଣ୍ଟୁ କେତେ ଲେଖିପାରିବା? 3। ବାସ୍, ଏଠି ସେଇଆ କରିବା। ତାହେଲେ ଉପରକୁ ପଳେଇବା କି? କଟ୍ ସ୍କୋୟାର ଥିଟା ବାଇ କେତେ ହେବ? 1 plus cot square theta plus ଲେଖିବା କେତେ? 1 by 1 plus cot square theta। ଏବେ ଦେଖ, ହର ସମାନ ଆଇଲାନି ନା? ଏ ଯେଉଁ ତଳଟା ଲେଖିଛନ୍ତି ଏଇଠି, ଏଇ ଯେଉଁ ଲାଷ୍ଟ ଏକ୍ସପ୍ରେସନ୍ରେ ଏଇଠି ହରଟା ସମାନ ଆଇଲାନି ନା? ହର ସମାନ ଥିଲେ କ'ଣ କରିଥିଲି? ହରକୁ ସେଇ ହରକୁ ରଖିଦେବା। ତାହେଲେ 1 plus cot square theta ରଖିଦେବା। ଉପରେ ଲବ ମିଶାଣ ଥିଲେ ମିଶାଣ କରିବା, ଫେଡ଼ାଣ ଥିଲେ ଫେଡ଼ାଣ କରିବା। ମିଶାଣ ଅଛି ତ ଆମେ ମିଶାଣ କରିବା। କ'ଣ କରିବା? Cot square theta plus 1। କିନ୍ତୁ ତଳେ ଉପରେ ସମାନ ଅଛି କି? ଏଠି ଅଛି cot square theta plus 1, ଏଠି ବି ଅଛି cot square theta plus 1। ଏ କଟିଗଲେ କେତେ ରହିବ? 1, ଯାହା ଥିଲା ତୁମର RHS। ଏଠି ପ୍ରମାଣ କ'ଣ ହେଲା? LHS equal କେତେ ହେଲା? RHS। ତ କ'ଣ ହେଲା? ଇଏ ପ୍ରମାଣିତ ଯାହା ଯାଇଥିଲା। ଠିକ୍ ଅଛି। ତ ଏଠି ଖାଲି କ'ଣ କନି? ଗୋଟେକୁ ଚେଞ୍ଜ କଲି, ମନେ ରଖିଥିବ, ୟା ଖାଲି ଗୋଟେ ଚେଞ୍ଜ ହେଲା। ଆଉ ସାର୍, ଏଠି ଆମେ ଯଦି sine square by cos square theta ପକେଇବା, କଟ୍ ସ୍କୋୟାର ଜାଗାରେ ଯଦି cos square theta by sine square theta ପକେଇବା, ସାର୍ ହେବ ନା? ମୁଁ କହିଲି ହଁ ହେବ। ଦେଖ, ତୁମେ ସେଗୁଡ଼ା କରିକି ବି ହେବ। ସେଇଥିପାଇଁ ତ ଟ୍ରିଗୋନୋମେଟ୍ରି ବହୁତ ହି ଇଣ୍ଟରେଷ୍ଟିଂ, କାରଣ ଯଦି ତୁମେ ଫର୍ମୁଲା ପଢ଼ିଥିବ ନା, ସବୁ ଫର୍ମୁଲାକୁ ବେସ୍ କରି ଆନ୍ସର୍ ପର୍ଯ୍ୟନ୍ତ ଯାଇପାରିବ। ହେଲା, ତୁମେ ବି ଏଠି ଟ୍ୟାନ୍ ସ୍କୋୟାର ଥିଟା ଜାଗାରେ ପକାଇ ପାରିବ sine square theta by cos square theta, ଆଉ ଯେଉଁ କଟ୍ ସ୍କୋୟାର ଥିଟା ଅଛି ତା ଜାଗାରେ ପକାଇ ପାରିବ cos square theta by sine square theta। ହେଲା, ସେ ପକାଇନେ ବି ଆନ୍ସର୍ ଆସିବ, ସାଇନ୍ କସ୍ରେ ଲାଷ୍ଟକୁ କଟିକି 1 ଆସିବ। ଠିକ୍ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 29କୁ। କ୍ୱେଶ୍ଚନ୍ ନମ୍ବର 29 ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 29 ଅଛି 1 by 1 plus cos square theta plus 1 by 1 plus sec square theta equal to 1। ସେଇଭଳିଆ କ୍ୱେଶ୍ଚନ୍ ଆଇଲା ନା? ୟା ପୂର୍ବରୁ ଯେଉଁଟା କରିଥିଲେ, ବହୁତ ସହଜ ଦେଇଛି। ଏ ବି କ'ଣ ଲେଖିବା? 1 by 1 plus cos square theta plus 1 by 1 plus sec square theta equal to ପ୍ରମାଣ କରିବା କେତେ? 1। ଠିକ୍ ଅଛି। ତ କ'ଣ କରିବା? LHS ନେବା। LHS equal to କେତେ ହେବ? ଏଇଟା ଯାହା ଦେଇଛି ଏଇଟା ହେବ କ'ଣ ତାର LHS equal to ଲେଖିବା। ଏଠି ଚେଞ୍ଜ କର, ଏକ କରିବା କ'ଣ? 1 ପ୍ଲସ୍ cos square ଥିଟାକୁ ଲେଖିପାରିବା କେତେ? 1 by sec square theta। କହିଥିଲି ଗୋଟେକୁ ଚେଞ୍ଜ କରିବା, ଆଉ ଗୋଟେ ସେଭଳିଆ ଥାଉ। 1 ବାଇ କେତେ ହେବ? 1 plus sec square theta equal to, ଏଠି ସେଭଳିଆ ତଳେ କ'ଣ କରିବା? ହରରେ ଯଦି ଭଗ୍ନାଂଶ ମିଶ୍ରଣ କରିବା କେତେ ହେବ? 1 ବାଇ ଏଠି କେତେ ହେଇଯିବ? ସେକ୍ସ ସ୍କୋୟାର ଥିଟା ହେବ, ଲସାଗୁ ହେବ sec square theta plus 1 plus ଏଠି କେତେ ହେବ? 1 ବାଇ ଥିଲା 1 plus sec square theta। ଏକୁ ଏଠି ଲେଖିଦେନେ ସେକ୍ସ ସ୍କୋୟାର ଥିଟା ଉପରକୁ ପଳେଇବ, ସେକ୍ସ ସ୍କୋୟାର ଥିଟା ବାଇ ତଳେ କେତେ ହେବ? Sec square theta plus 1। ଏଠି ପ୍ଲସ୍ ଲେଖିବା କେତେ? 1 plus 1 by 1 plus sec square theta। ଏବେ ଦେଖ, ଏମାନଙ୍କର ହର ସମାନ ଆଇଲାଣି। ହର ସମାନ ଥିଲେ ଆମେ କ'ଣ କରିବା? ସେଇ ହର ରଖିଦେବା ଇକ୍ୱାଲ୍ ଟୁ, ୟା ପୂର୍ବ କ୍ୱେଶ୍ଚନ୍ ଯାହା କହିଲି କଟ୍ ଆଉ ଟ୍ୟାନ୍ରେ ଥିଲା, ଏଠି କ'ଣ ଅଛି? କସ୍ ଆଉ ସେକ୍ରେ ଅଛି, ବା ସେମ୍ ସବୁ। ଏଠି କେତେ ହେବ? Sec square theta plus 1। ଉପରେ କେତେ ହେବ ତାହେଲେ? Sec square theta plus 1। ଏଇଟା କଟିଯିବ, ରହିବ କେତେ? 1। ଏଠି କହିଥିଲା RHSରେ 1 ହେବ। ତ ଇଏ ଥିଲା ତାର ପ୍ରମାଣ। ଠିକ୍ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 30କୁ। କ୍ୱେଶ୍ଚନ୍ ନମ୍ବର 30ରେ ଦେଖିବା କ୍ୱେଶ୍ଚନ୍ କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 30 ଦେଇଛି, 30 ଇମ୍ପୋର୍ଟାଣ୍ଟ। ଦେଖ କ୍ୱେଶ୍ଚନ୍ 30କୁ କହିଛି 1 plus sine theta by 1 minus sine ଥିଟାର ବର୍ଗମୂଳ ମିଶାଣ 1 minus sine theta by 1 plus sine ଥିଟାର ବର୍ଗମୂଳ ଇକ୍ୱାଲ୍ ଟୁ 2 sec theta। ଦେଖ ଥରେ କ୍ୱେଶ୍ଚନ୍କୁ ଲେଖିବା। 1 ପ୍ଲସ୍ ସାଇନ୍ ଥିଟା ବାଇ ତଳେ କେତେ ଅଛି? 1 ମାଇନସ୍ ସାଇନ୍ ଥିଟାର ବର୍ଗମୂଳ ମିଶାଣ 1 minus sine theta by 1 plus sine ଥିଟାର ବର୍ଗମୂଳ, ତାପରେ କ'ଣ ଦେଇଥିଲା? ଇକ୍ୱାଲ୍ ଟୁ 2 sec theta। ଠିକ୍ ଅଛି। ଏ କ୍ୱେଶ୍ଚନ୍କୁ ବୁଝ, ଭଲସେ ବୁଝ ଏକୁ। ତ ଆମେ କ'ଣ କରିବା? ଏଇଠି LHS ନେବା। LHS equal to କେତେ ହେବ? 1 ପ୍ଲସ୍ ସାଇନ୍ ଥିଟା ବାଇ କେତେ ହେବ? 1 ମାଇନସ୍ ସାଇନ୍ ଥିଟାର ବର୍ଗମୂଳ ପ୍ଲସ୍ କେତେ କରିବା? 1 minus sine theta by 1 plus sine theta। ଯାହା ଦେଇଛି LHS ଆମେ ଲେଖିଦେଲେ ଇକ୍ୱାଲ୍ ଟୁ। ତ ଏବେ କ'ଣ କରିବା କୁହ? ବର୍ଗମୂଳ ଦୁଇ ଜଣଙ୍କ ପାଖରେ ଅଛି, ତ।
ତ କ'ଣ କରିବା? ଇଣ୍ଡିଭିଜୁଆଲରେ ଏଇଠି ଯେଉଁ ୱାନ୍ ମାଇନସ୍ ସାଇନ୍ ଥିଟା ଅଛି, ଏଠି ଗୁଣିଆ। ୟା ତଳେ କେତେ ଗୁଣିଆ? ୱାନ୍ ପ୍ଲସ୍ ସାଇନ୍ ଥିଟା। ଉପରେ ବି ଅଛି କ'ଣ ଯେଉଁ ୱାନ୍ ପ୍ଲସ୍ ସାଇନ୍ ଥିଟା ଅଛି, ଏଠି ବି ଗୁଣିଆ କେତେ? One minus, sorry, one plus sine theta ହେଲା। ତ ମୋତେ କୁହ, ମୁଁ ଯଦି ଗୁଣିମି, ଏଠି ଗୁଣିମି ୱାନ୍ ମାଇନସ୍ କେତେ ଅଛି? ସାଇନ୍ ଥିଟା। ଗୁଣିଦେବେ କେତେ ୟା ସାଙ୍ଗରେ? ୱାନ୍ ପ୍ଲସ୍ ସାଇନ୍ ଥିଟା। ଉପରେ କ'ଣ ଅଛି? ୱାନ୍ ପ୍ଲସ୍ ସାଇନ୍ ଥିଟା ଅଛି, ତା ସାଙ୍ଗରେ ଫେର୍ ନେଇ ଗୁଣିମି କେତେ? ୱାନ୍ ପ୍ଲସ୍ ସାଇନ୍ ଥିଟା। ଇଏ କେତେ ହେଇଯିବ ତାହେଲେ? ୱାନ୍ ପ୍ଲସ୍ ସାଇନ୍ ଥିଟାର କ'ଣ ହେଇଯିବ ଇଏ? ସ୍କୋୟାର ର କ'ଣ କରିମି? ସ୍କୋୟାର ରୁଟ୍। ଇଏ ଗୋଟେ କାମ କଲା, ପ୍ଲସ୍ ଦେବା। ଫେର୍ ଇଆର ବି ସେଇଭଳିଆ କରିବା। କ'ଣ କରିବା? ତଳେ କ'ଣ ଅଛି ଦେଖ ତ, ତଳେ ଅଛି ୱାନ୍ ପ୍ଲସ୍ ସାଇନ୍ ଥିଟା, ଗୁଣିଆ ତାହେଲେ ଏବେ କେବେ କ'ଣ ଗୁଣିଆ କେତେ? ଏখানে କ'ଣ ଗୁଣିଆ ତାହେଲେ? ୱାନ୍ ମାଇନସ୍ ସାଇନ୍ ଥିଟା। ଉପରେ କେତେ ଅଛି? ୱାନ୍ ମାଇନସ୍ ସାଇନ୍ ଥିଟା ଅଛି, ତାକୁ ଆଉ ଥରେ ଗୁଣିଲେ କେତେ ହେଇଯିବ? ୱାନ୍ ମାଇନସ୍ ସାଇନ୍ ଥିଟାର କ'ଣ ହେଇଯିବ? ସ୍କୋୟାର ହେଇଯିବ। ଇକ୍ୱାଲ୍ ଟୁ ଏବେ କୁହ, ଉପରେ କ'ଣ ଅଛି? ୱାନ୍ ପ୍ଲସ୍ ସାଇନ୍ ଥିଟାର ସ୍କୋୟାର। ଇଏ ଯଦି ବର୍ଗମୂଳ କାଢ଼ିବା କେତେ ହେବ? ୱାନ୍ ପ୍ଲସ୍ ସାଇନ୍ ଥିଟା ହେବ। ତଳେ କ'ଣ ହେବ ଦେଖ ତ, ତଳେ ବି ବର୍ଗମୂଳ କାହାର ହେବ? One minus sine theta into କେତେ ଅଛି? ୱାନ୍ ପ୍ଲସ୍ ସାଇନ୍ ଥିଟା। ତାହେଲେ a plus b into a minus b କାହାର ପଡ଼ିବ? One minus sine square theta plus ଏଠି ସେଟା ହେଇଯିବ ୱାନ୍ ମାଇନସ୍ ସାଇନ୍ ଥିଟାର ସ୍କୋୟାରର ଯଦି ବର୍ଗମୂଳ କାଢ଼ିବା ତ କେତେ ହେଇଯିବ? ୱାନ୍ ମାଇନସ୍ ଖାଲି ରହିବ କେତେ? ସାଇନ୍ ଥିଟା। ତଳେ କେତେ ଲେଖିବା ସେଇଭଳିଆ? ବର୍ଗମୂଳ କାହାର ହେବ? One minus sine square theta equal to ମୋତେ କେଉଁ ରହିବ ଉପରେ କେତେ? One plus sine theta by ତଳେ one minus sine square theta ଯେ କାହା ସାଙ୍ଗେ ସମାନ? କସ୍ ସ୍କୋୟାର ଥିଟା ସାଙ୍ଗେ ସମାନ। ୟାର କ'ଣ କାଢ଼ିବା ଆମେ? ବର୍ଗମୂଳ। ପ୍ଲସ୍ ଏଠି ଲେଖିବା କେତେ? ୱାନ୍ ମାଇନସ୍ ସାଇନ୍ ଥିଟା। ଏଠି ବି ରଖିପାରିବା ବର୍ଗମୂଳ କାହାର କାଢ଼ିବା? One minus sine square theta ଯେ କାହା ସାଙ୍ଗେ ସମାନ? Cos square theta. ତ ୟାର ସମାଧାନ ଏଇପଟ ସାଇଡ଼୍ରେ କରିବା। ଇକ୍ୱାଲ୍ ଟୁ ମୋତେ ଉପରେ କ'ଣ ରହିଲା ସାର୍? ଉପରେ ରହିଲା ୱାନ୍ ପ୍ଲସ୍ ସାଇନ୍ ଥିଟା, ତଳେ କେତେ ରହିଲା? Root over of cos square theta, ଖାଲି କେତେ ହେବ? କସ୍ ଥିଟା। ପ୍ଲସ୍ ଉପରେ ରହିଲା କେତେ? ୱାନ୍ ମାଇନସ୍ ସାଇନ୍ ଥିଟା, ତଳେ କେତେ ଅଛି? Root over of cos square theta, କେତେ ହେବ? Cos theta. ଏବେ କୁହ, ହର ସମାନ ଆଇଲାଣି କି? ହଁ ସାର୍, ସମାନ ଆଇଲାଣି। ତ ହର ସେଇଆ ରଖିଦିଅ, ଉପରେ ମିଶାଣ ଥିନେ ମିଶାଣ କରିବା, ଫେଡ଼ାଣ ଥିନେ ଫେଡ଼ାଣ କରିବା ଲବମାନଙ୍କର। ଏଠି କେତେ ହେବ? One plus sine theta plus କେତେ ହେଇଯିବ? ୱାନ୍ ମାଇନସ୍ ସାଇନ୍ ଥିଟା। ତ minus sine theta plus sine theta କଟିଯିବ, ରହିବ କେତେ? Two by cos theta equal to ଏକୁ ଲେଖିପାରିବା ନା ଟୁ ଇଣ୍ଟୁ ସେକ୍ ଥିଟା ଲେଖିପାରିବା, କାରଣ ଯେହେତୁ sec theta into cos theta equal କେତେ ହେବ? ୱାନ୍। ଠିକ୍ ଅଛି, ଏ ସୂତ୍ର ଆମେ ପଢ଼ିଛନ୍ତି। ତ ଆନ୍ସର୍ କେତେ ହେଲା? RHS କେତେ ହେଲା? ଟୁ ସେକ୍ ଥିଟା। ଦେଇଥିଲା ନା RHS two sec theta? ପିଲାଙ୍କୁ ଏଇଟା ବହୁତ କଷ୍ଟ ଲାଗେ, କିନ୍ତୁ ଇଏ ବହୁତ ସହଜ ହେଲା। ଖାଲି କ'ଣ କରିବ? ଏଇଭଳିଆ ଇଣ୍ଡିଭିଜୁଆଲରେ ଗୁଣିଦେବ ହେଲା। ତଳେ ଅଛି ୱାନ୍ ମାଇନସ୍ ସାଇନ୍ ଥିଟା, ପ୍ରଥମରେ ଆମେ କ'ଣ ଗୁଣିଲେ? ୱାନ୍ ପ୍ଲସ୍ ସାଇନ୍ ଥିଟା। ଉପରେ ବି ଗୁଣିଲେ ୱାନ୍ ପ୍ଲସ୍ ସାଇନ୍ ଥିଟା। ଏଠି କେହି ବି ସାଥିରେ ଦେଖେଇନା ସ୍କୋୟାର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇ ଖୋଲିବନି, ବହୁତ ପ୍ରୋବ୍ଲେମ୍ ହେବ ଏବାରେ ହେଲା। ଯେଉଁଭଳିଆ କରିଛି ତୁମେ ସେଇଭଳିଆ ଷ୍ଟେପ୍ରେ କରିବ। ତ ଏକୁ ଥରେ ଦେଖିବ ଭିଡ଼ିଓ ଏଠି, ତାପରେ ନିଜେ କ୍ୱେଶ୍ଚନ୍ ଯାଇ କରିବ ଘରେ ହେଲା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର କେତେ ଥିଲା ଏଇଟା? 30 ଯାଇଥିଲା ନା? ଏବେ ଯିବା 31କୁ। ପୂର୍ବଟା 30 ଯାଇଥିଲା ନା? ହଁ, ଏବେ ଯିବା କ୍ୱେଶ୍ଚନ୍ ନମ୍ବର କେତେ? 31କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 31ରେ କ'ଣ ଦେଇଛି? ହେଉଛି cosec A by cosec A minus 1 plus cosec A by cosec A plus 1 equal to 2 sec square A। ସବୁ କ୍ୱେଶ୍ଚନ୍ ଇଏ ସହଜ, ଦେଖିବା ଆମେ। ତ 31 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Cosec A by cosec A minus 1 plus cosec A by cosec A plus 1 equal to, ଦେଖିଦେବା ଥରେ, ହଁ, 2 sec square A। 2 କ'ଣ ହେବ? Sec square A equal to LHS ନେବା ନା? LHS equal to କ'ଣ ହେବ ଦେଖ ତ। ଏଠି LHS ଲେଖିବା କେତେ? ଯାହା ଦେଇଛି, cosec A ବିଭକ୍ତ cosec A minus 1 plus cosec A ବିଭକ୍ତ cosec A plus 1 equal to କ'ଣ କର? ଲସାଗୁ ନେଇଯାଅ। ଲସାଗୁ ନେବା, cosec A କୁ କମନ୍ ନେଇଯିବା। Cosec A କୁ କ'ଣ ନେବା? କମନ୍ ନେଇଯିବା। Cosec A ବାହାରକୁ ଆସିନେ ରହିବ କେତେ? 1 by cosec A minus 1 plus 1 by cosec A plus 1। କ'ଣ ଲେଖୁଛନ୍ତି? ରହିଥ। ସେଇଠି କେତେ ହେବ? Cosec A plus 1, ଠିକ୍ ଅଛି, ଇକ୍ୱାଲ୍ ଟୁ ବାହାରେ କେତେ ଅଛି ଆମର? Cosec A। ଏଠି କ'ଣ କରିବା? ଏଇଥର ଆମେ ଲସାଗୁ ନେବା। ଲସାଗୁ କେତେ ହେବ ଦେଖ ତ, ହେବ କେତେ? Cosec A minus 1 into କେତେ ହେଇଯିବ? Cosec A plus 1। ତାକୁ ଯଦି ଆମେ ଭଗ୍ନାଂଶ ମିଶ୍ରଣ କରିବା, ଏଠି କେତେ ହେବ? ଉପରେ ଆସିବ cosec A plus 1 plus Cosec A minus 1। ଭଗ୍ନାଂଶ ମିଶାଣ ତୁମେ ଶିଖିଥିବ ସମସ୍ତେ, ମୁଁ ସେ ଆଉ ଥରେ ତାକୁ କହୁନି। ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଯିବ ଏଠି, ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଯିବ, ରହିବ କେତେ ତାହେଲେ? ଉପରେ ଅଛି କେତେ? ଏଠି ଅଛି କସେକ୍ ଏ, ବ୍ରାକେଟ୍ ବାହାରେ ଉପରେ କେତେ ହେଲା ସାର୍? ଉପରେ ହେଲା cos two cosec ଏ। କେତେ ହେଲା? ଟୁ କସେକ୍ ଏ ବାଇ ଏକୁ ଲେଖିପାରିବା କେତେ ତ? A plus b into a minus b ଜାଗାରେ ଅଛି ନା, ଏଭଳିଆ ସେଇ ଫର୍ମରେ ଅଛି ନା? ତ ଏ ଜାଗାରେ କେତେ ଅଛି? କସେକ୍ ଏ। ବି ଜାଗାରେ କେତେ ଅଛି? ୱାନ୍। ତ ଲେଖିପାରିବା ଏକୁ କେତେ? Cosec square a minus 1। ଠିକ୍ ଅଛି, ଇକ୍ୱାଲ୍ ଟୁ ଏକୁ ଲେଖିପାରିବା ଆମେ କେତେ? ଲେଖିପାରିବା କେତେ? କସେକ୍ ଏ ଇଣ୍ଟୁ ଏ ଉପରେ ଏଠି କେତେ ଅଛି? ଟୁ କସେକ୍ ଏ ବାଇ ତଳେ କେତେ ଅଛି? Cosec square a minus 1। Cosec square a minus 1, ମୋତେ ଗୋଟେ ସୂତ୍ର ପଢ଼ିଥିଲେ, କ'ଣ ପଢ଼ିଥିଲେ କୁହ ତ? ଆମେ ପଢ଼ିଥିଲେ cot square theta, cot square theta plus 1 equal କେତେ ପଢ଼ିଥିଲେ? କସେକ୍ ସ୍କୋୟାର ଥିଟା। ମନେ ପଡ଼ୁଛି? Cosec square theta minus cot square theta equal to 1। ଠିକ୍ ଅଛି, ତ ସେଇ ସୂତ୍ର ଅନୁଯାୟୀ ଆମେ ଯଦି cosec square theta minus 1 ଲେଖିବା, ତାହେଲେ କ'ଣ ହେବ? ସେ କଟ୍ ସ୍କୋୟାର ଥିଟା ହେବ। ତ ଏଠି ଆମେ ଲେଖିବା cosec square theta minus 1 ଜାଗାରେ ଲେଖିପାରିବା ନା ଏଠି cosec square a minus 1 ଲେଖିପାରିବା କେତେ? କଟ୍ ସ୍କୋୟାର ଏ ଲେଖିପାରିବା। ମାନୁଛ ନା? ଏକୁ ନେଇକି ଆମେ ଏଇପଟ ସାଇଡ଼୍ରେ ଆନ୍ସର୍ କରିବା। ଦେଖ, ଇକ୍ୱାଲ୍ ଟୁ ଉପରେ ଅଛି କେତେ ଅଛି? ଟୁ କସେକ୍ ସ୍କୋୟାର ଏ ଗୁଣିଦେନି, କସେକ୍ ଏ ଯେଉଁ ଏପଟ ଥିଲା ଏପଟ ନେଇ ଗୁଣିଦେନି, ବାଇ ତଳେ କେତେ ହେଲା ଆମର? Cot square a। Cot square ଏ କୁ ଆମେ ଯଦି ଲେଖିବା, କଟ୍କୁ ପ୍ରକାଶ କରିବା ଟ୍ୟାନ୍ରେ ନା? ହଉ, ଏକୁ ଲେଖିପାରିବା cot one by one by cot ହେଇଯିବ ନା ଗୁଣନ? ଏକୁ ଲେଖିପାରିବା one by cot square a ଲେଖିପାରିବା, ଇକ୍ୱାଲ୍ ଟୁ ଇଏ ହେବ ନା କେତେ? Two cosec square a into ଲେଖିପାରିବା କେତେ? ଠିକ୍ ଅଛି ନା ଇଏ? ହଁ, ଟ୍ୟାନ୍ ଲେଖିନେ କେତେ ହେବ? Sine by cos. Okay, ଠିକ୍ ଅଛି। ତ ୱାନ୍ ବାଇ କଟ୍ ଲେଖିପାରିବା। ୱାନ୍ ବାଇ କଟ୍ ଲେଖିନେ କେତେ ହେଇଯିବ? ଟ୍ୟାନ୍ ସ୍କୋୟାର ଏ ହେଇଯିବ କି? ହଁ ସାର୍, ହେବ। ଇକ୍ୱାଲ୍ ଟୁ ଏକୁ ଲେଖିପାରିବା ଟୁ କସେକ୍, ଗଡ଼ବଡ଼ ହେଇଗଲାଣି, ଟୁ ଇଣ୍ଟୁ ଏକୁ ଲେଖିବା କେତେ? Cosec square a into tan square ଏକୁ ଲେଖିପାରିବା କେତେ ଆମେ? ସାଇନ୍ ସ୍କୋୟାର ଏ ବାଇ କେତେ ଲେଖିପାରିବା? କସ୍ ସ୍କୋୟାର ଏ। ଟିକେ ବାଟ ହେଣି ପଳେଇଛି ମୋତେ, ଇଏ ଇଜିଲି ହେବାର ଥିଲା ଇଏ। ହଉ ଦେଖିବା, ଏନ୍ସର୍ ବି ବାହାରିବ, କିନ୍ତୁ ମୋତେ ଦେଖାଲାନି ଏନ୍ସର୍। ଇଏ କେତେ ହେବ? ଟୁ ଇଣ୍ଟୁ ଏକ ଲେଖିପାରିବି ନା one by sine square a into କେତେ ହେବ ଉପରେ? ସାଇନ୍ ସ୍କୋୟାର ଏ ବାଇ କେତେ ହେବ? Cos square ଏ। ତ sine square a sine square a କଟିଗଲା, ଉପରେ କେତେ ହେବ? Two by cos square a equal କେତେ ହେବ? Two into sec square a। ଠିକ୍ ଅଛି, ଯାହା RHS ଥିଲା ଅଛି ନା RHSରେ ଟୁ ସେକ୍ ସ୍କୋୟାର ଏ, ଇଏ ହେବ ଆମର ଆନ୍ସର୍। ଠିକ୍ ଅଛି, ୟାର ବି ସର୍ଟ କିଛି ହେଇପାରିଥାନ୍ତା ମୋତେ ଲାଗୁଛି, ଟିକେ ଲେନ୍ଦି ହେଇଗଲା, ଚଳିବ, ଏଭଳିଆ ତୁମେ କରିବ। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 32 ଦେଖିବା। କ୍ୱେଶ୍ଚନ୍ ନମ୍ବର 32ରେ କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 32 ଅଛି cot square theta minus 1 by sin square theta plus 1 equal to 0 ହେବ। ଇଏ ସହଜ ତ, ଏଟା ମୋତେ ଲାଗୁଛି ସହଜ। କାହିଁକି? Cot square theta minus 1 by ଏଠି କେତେ ଅଛି? Sin square theta plus 1 equal to 0। LHS ନେଇଯିବ। ହଁ, ଇଏ ସହଜ ଅଛି। LHS equal କେତେ ହେବ ଦେଖ ତ, cot square theta minus 1 by sin square theta plus 1 କୁ ଆମେ ଦେଖିବା କେତେ? 0 ହେବ। ଇକ୍ୱାଲ୍ ଟୁ ମୋତେ କୁହ, cot square theta କୁ ଆମେ ଲେଖିପାରିବା ଗୋଟେ ସୂତ୍ର, cos square theta by କେତେ ଲେଖିପାରିବା? Sin square theta minus 1 by sin square theta plus 1 equal to ଏଇଠି କ'ଣ କର ଭଗ୍ନାଂଶ ଏ ଲେଖିବା କେଉଁଠି ହେଲା, ଯେହେତୁ ଆମେ ଜାଣିଛନ୍ତି cot theta equal to କେତେ ହେବ? Cos theta by sin theta। ଦେଖ, ଆମେ ଲସାଗୁ ଯଦି ନେବା, ଏମାନଙ୍କର ଲସାଗୁ କେତେ ହେବ? ସାଇନ୍ ସ୍କୋୟାର ଥିଟା ହେଇଯିବ। ଉପରେ କ'ଣ ଅଛି? ହର ସମାନ ଅଛି, ତ ସେଇଆ ରହିବ। ଲସାଗୁରେ ହର ଯାହା ଥିବ ସେଇଆ ରହିବ। ଉପରେ କ'ଣ କରିଦେବା? ଫେଡ଼ିଦେବା। ଫେଡ଼ିଦେନେ cos square theta minus 1 plus 1 ହେବ ଇକ୍ୱାଲ୍ ଟୁ ଆମେ ଗୋଟେ ସୂତ୍ର ପଢ଼ୁଛନ୍ତି sin square theta plus cos square theta equal to 1। ତ ଲେଖିପାରିବା sin square theta equal କେତେ? 1 minus sir cos square theta। ତ ଏଇଠୁ ଆମେ ଲେଖିପାରିବା, କିନ୍ତୁ ଆମର ପଚାରିଛି କ'ଣ? Cos square theta minus 1, ଅର୍ଥ ଏପଟେ ମାଇନସ୍ ଗୁଣ ଦେଇଛି, ତ ମାଇନସ୍ ଗୁଣ ଦିଅ। ମାଇନସ୍ ଗୁଣ ଦେଲେ କେତେ ହେଇଯିବ? Minus sin square theta equal କେତେ ହେଇଯିବ? Cos square theta minus 1। ଠିକ୍ ଅଛି, ତ cos square theta minus 1 ଯାଏ ଲେଖିପାରିବା କେତେ? Minus sin square theta by ତଳେ କେତେ ଲେଖିବା? Sin square theta plus 1। Sin square theta sin square theta କଟିଗଲା, ଇଏ କେତେ ହେବ? Minus 1 plus 1 equal କେତେ ହେବ? 0। ତ option number, sorry, option number, short question କରି କରି ଦିନ ସାରା ଅପସନ୍ ନମ୍ବର ଆଇଲାଣି। ତ ଇଏ କେତେ ହେବ? RHSରେ କେତେ ଦେଇଛି? 0। ତ ଇଏ ହେବ ପ୍ରମାଣିତ ହେଲା। ଲେଖିବା LHS ଇକ୍ୱାଲ୍ କେତେ ହେବ? RHS। ଠିକ୍ ଅଛି ନା? 10 କ୍ଲାସ୍ କର ଅଛି ତ ତୁମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଲଞ୍ଚ ହେଇଛି ମ୍ୟାଥର ମହାସଂଗ୍ରାମ। ତ ତାର କ୍ୱେଶ୍ଚନ୍ କରି କରି ନା ମୁଣ୍ଡ ଭିତରେ ଖାଲି ଅପସନ୍ ନମ୍ବର ଆଇଲାଣି ସର୍ଟ କ୍ୱେଶ୍ଚନ୍ର। ତ ଏବେ ଆମେ କରିବା କ୍ୱେଶ୍ଚନ୍ ନମ୍ବର 33। ଦେଖ, କ୍ୱେଶ୍ଚନ୍ ନମ୍ବର 33ରେ କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 33ରେ କ୍ୱେଶ୍ଚନ୍ ଦେଇଛି sec A into 1 plus sin A into sec A minus tan A equal to 1 ହେବ। Sec 1 plus sin sec A minus tan। ତ ଲେଖିବା କେତେ ଆମେ? Sec A into 1 plus sin A into sec A minus tan A equal କେତେ ଥିଲା? ଠିକ୍ ଲେଖିଛି ନା? ହଁ, sec A minus tan A equal to 1 ଥିଲା। ଇକ୍ୱାଲ୍ ପ୍ରମାଣ କରିବା କେତେ? 1। ଦେଖ, LHS equal to ଲେଖିବା କେତେ ଆମେ? Sec A into 1 plus sin A into କେତେ ଦେଖିବା? Sec A minus tan A equal to କ'ଣ କରିବା ଦେଖ, ଭାବ କିଛି ଆପ୍ରୋଚ୍ ଯେଉଁ ଭଳିଆ ମୁଁ କରିଛି ନା, ଟିକେ ଆପ୍ରୋଚ୍କୁ ଭାବ କେଉଁ ଭଳିଆ ହେଉଛି। ଖାଲି ଏମିତି ନୁହେଁ ଯେ ଏଠି ସେକ୍ ଅଛି ଆମେ ପକେଇଦେବା 1 ବାଇ କସ୍। ନା, ଦେଖିବା କେଉଁଠିକି ଇଜିଲି ହେବ, ଆମେ ସେଇଟା କରିବା। ତ ଏଠି ଲେଖିବା କେତେ ଆମେ? ସେକ୍ ଏ ଇଣ୍ଟୁ କେତେ ଲେଖିବା? 1 ପ୍ଲସ୍ ସାଇନ୍ ଏ। ଏଠି ଅଛି କେତେ? ସେକ୍ ଏ ନା, ଏକୁ ଚେଞ୍ଜ କରିଦିଅ। 1 ବାଇ କେତେ ଲେଖିପାରିବା ଆମେ? କସ୍ ଏ ମାଇନସ୍ ଟ୍ୟାନ୍ ଏକୁ ଲେଖିପାରିବା କେତେ ଆମେ? ସାଇନ୍ ଏ ବାଇ କେତେ ଲେଖିପାରିବା? କସ୍ ଏ। ଠିକ୍ ଅଛି, ଇକ୍ୱାଲ୍ ଟୁ ଇଏ ସେକ୍ ଏ ଜାଗାରେ ସେକ୍ ଏ ଥାଉ, ଇଏ ବି 1 ପ୍ଲସ୍ ସାଇନ୍ ଏ ସେଭଳିଆ ଥାଉ। ଏଇଠି ଆମେ ଲସାଗୁ ନେବା ଯଦି, ଲସାଗୁ କେତେ ହେବ? କସ୍ ଏ ହେବ, ଉପରେ କେତେ ହେବ? 1 ମାଇନସ୍ ସାଇନ୍ ଏ ହେବ। କିଛି ଦେଖାହେଲାଣି ତୁମକୁ? ସାର୍ କ'ଣ କହୁଛନ୍ତି? କିଛି ଦେଖାହେଉଛି? ମୁଁ କହିନି କ'ଣ ସାରେ କିଛି ତ ଦେଖାହେଉନି। ମୁଁ କହିନି ସବୁ ଦେଖାହେଲାଣି। ଦେଖ ତ କ'ଣ କରିବା, ଏଠି ଲେଖିବା ସେକ୍ ଏ ବାଇ ଏଠି ନେଇ ଆସ କସ୍ ଏ। ଇଏ କେତେ ହେବ? 1 ପ୍ଲସ୍ ସାଇନ୍ ଏ। ଏଠି କେତେ ହେବ? 1 minus sin A equal to ଇଏ କେତେ ହେଇଯିବ କହ ତ? ଇଏ ହେଲା ସେକ୍ ଏ ବାଇ କେତେ ହେବ? କସ୍ ଏ ଇଣ୍ଟୁ ଏକୁ ଲେଖିପାରିବା 1 plus sin A into 1 minus sin A। କ'ଣ ଦେଖାହେଉଛି? A square, a plus b into a minus b, a square minus b square। ଦେଖ, ଏଇ ସୂତ୍ରଟା ନା ବାର ବାର ୟା ଦେହରେ ଆସୁଛି, ଏକୁ ମନେ ରଖିଥିବ। ତ ଏ କେତେ ହେବ? 1 ମାଇନସ୍ ଏକୁ ଲେଖିପାରିବା କେତେ? ସାଇନ୍ ସ୍କୋୟାର ଏ। ତ ଅକ୍ଷର ପ୍ରମାଣ ହେଉନି ତ ନା, ଅକ୍ଷର ତ ସିକ୍ସ ସାଇଡ଼୍ ହେଉନି। ଆଉ ଏ କେତେ ହେବ? 1 minus sin square A। ଠିକ୍ ଅଛି, ଦେଖ ଏପଟେ ଲେଖିବା ଇକ୍ୱାଲ୍ ଟୁ କେତେ ହେବ ଦେଖ ତ, ସେକ୍ ଏ ବାଇ କେତେ ଲେଖିବା? Cos A into 1 minus sin square theta କେତେ ହେବ କୁହ? Cos square theta. ଏଠି ଲେଖିବା କେତେ କିନ୍ତୁ? Cos square ଏ। ମୋତେ କୁହ, ଗୋଟେ କସ୍ ଗୋଟେ କସ୍ ଉଡ଼ିଯିବ ନା, ତ ରହିବ କେତେ? Sec A into cos A। Sec theta into cos theta ର ଫର୍ମୁଲା କେତେ? Sec theta into cos theta equal to 1 ହେବ। RHS ରେ 1 ଦେଇଥିଲା ନା ସାର୍? RHS ରେ 1 ଦେଇଥିଲା। ଇଏ ହେଲା ପ୍ରମାଣିତ ହେଲା। ତ ତୁମେ ବି ଏଭଳିଆ କରିପାରିବ ପାଠ ସବୁକୁ। ଥରେ ପ୍ରାକ୍ଟିସ୍ କର ଏକୁ ନେଇକି ଘରେ। କ'ଣ କର, ପ୍ରଥମେ ଦେଖ ଭିଡ଼ିଓ ଯାହା ହେଇଛି, ତାପରେ ନେଇକି ପ୍ରାକ୍ଟିସ୍ କର ଏକୁ ଘରେ। ହେଲା, ଯାହା ହେଇଛି, ଯେଉଁ ଭଳିଆ ମେଥଡ଼ ହେଇଛି, ସେଭଳିଆ ମେଥଡ଼କୁ ନେଇକି ପ୍ରାକ୍ଟିସ୍ କର, ଦେଖିବ ତୁମେ ବି ଇଜିଲି କରିପାରିବ। ତୁମେ ଯାହା ଜାଣିଛ ମୁଁ ବି ସେୟା ଜାଣିଛି। କ'ଣ ତୁମେ ବି 11ଟା ସୂତ୍ର ଜାଣିଛ, ଯେଉଁ 11ଟା ସୂତ୍ର ମୁଁ ପଢ଼ିଛି ବେସିକ୍ କ୍ଲାସ୍ରେ, ମୁଁ ବି ସେଇ 11ଟା ସୂତ୍ର ଜାଣିଛି। ହେଲା, ତାର ଆପ୍ରୋଚ୍ କିଛି କରିଛି ଦେଖ, କେଉଁଠି କେଉଁଟା ଚେଞ୍ଜ ହେଉଛି, କେଉଁଟା କ'ଣ କରୁଛି, ଏଇଟା ବାସ୍ ଶିଖିବାର ଅଛି ତୁମକୁ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, ତଳେ କମେଣ୍ଟ କରି ସମସ୍ତେ ଜଣାଇବ। ହେଲା, କମେଣ୍ଟ କଲେ ନା ତ ଭିଡ଼ିଓର ରିଚ୍ ବଢ଼ିବ। ମୁଁ କହୁଛି ଭିଡ଼ିଓ ସମସ୍ତଙ୍କ ପାଖକୁ ଯାଇପାରିବ। ହେଲା, ତ ୟା ପାଇଁ ତ କିଛି ପଇସା ପଡ଼ୁନି। ତ ଏଥି ଏକୁ ଗୁରୁଦକ୍ଷିଣା ଭଳି ଭାବିକି ତ ନିହାତି କମେଣ୍ଟ କରିବ ଆଉ ଲାଇକ୍ କରିବ। ଠିକ୍ ଅଛି, ତ ଆମ ଭିଡ଼ିଓକୁ ଆମେ ଏଇଠି ରଖିବା। ଧନ୍ୟବାଦ।